ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଆଜି ଆମେ ବାଦାମ ବିଷୟରେ ଆପଣମାନଙ୍କୁ କିଛି ବେନିଫିଟ୍ସ କହିବୁ। ତେବେ ବାଦାମ ଖାଇବା ଦ୍ୱାରା ଆମର କି ସବୁ ଲାଭ ହୋଇଥାଏ, ଆସନ୍ତୁ ଦେଖିନେବା ଏଇ ଭିଡ଼ିଓଟି। ବାଦାମ ଦେଖିବାକୁ ଛୋଟ ହୋଇଥିଲେ ମଧ୍ୟ ଏଥିରେ ବହୁତ ପୋଷକ ତତ୍ତ୍ୱ ଥାଏ। ବାଦାମ ଖାଇବା ଦ୍ୱାରା ଆମର ହାର୍ଟ ସୁସ୍ଥ ରୁହେ ଏବଂ ମେମୋରି ପାୱାର ମଧ୍ୟ ସ୍ପିଡ୍ ହୋଇଥାଏ। ଯେଉଁ ବ୍ୟକ୍ତି ନିଜର ଓଜନକୁ କମ୍ କରିବାକୁ ଚାହୁଁଛନ୍ତି, ସେମାନେ ବାଦାମ ଖାଇବା ନିହାତି ଆବଶ୍ୟକ, କାରଣ ଏହାକୁ କମ୍ କ୍ୟାଲୋରି ଡାଏଟ୍ ସହିତ ସାମିଲ କଲେ ଓଜନ କମ୍ ହୋଇପାରିବ। ପ୍ରତିଦିନ 84 ଗ୍ରାମ ବାଦାମ ଖାଇଲେ ଏହା ଆମ ଶରୀର ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। ଏହା ଖାଇବା ଦ୍ୱାରା ଆମର ସ୍କିନ୍ ମଧ୍ୟ ଭଲ ରହିଥାଏ ଏବଂ ଭିଟାମିନ୍ ଏବଂ ଫାଇବରକୁ ମଧ୍ୟ ବୃଦ୍ଧି କରିବାରେ ଏହା ସାହାଯ୍ୟ କରିଥାଏ। ସାଧାରଣତଃ ଯେଉଁ ବ୍ୟକ୍ତିମାନଙ୍କର ବ୍ରେନ୍ ଜନିତ ସମସ୍ୟା ଥାଏ, ବାଦାମ ଖାଇବା ଦ୍ୱାରା ସେଥିରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ କୌଣସି ବ୍ଲଡ଼ କ୍ଲଟିଂର ସମ୍ଭାବନା ନଥାଏ। ଏଥିରେ ଆଣ୍ଟି ଅକ୍ସିଡାଣ୍ଟ ଏବଂ ଭିଟାମିନ୍ ଇ ଭରପୁର ପରିମାଣରେ ଥାଏ, ଯାହା ଆମର ବ୍ଲଡ଼ ସୁଗରକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଯଦି ଆପଣ ପ୍ରତିଦିନ ବାଦାମ ଖାଉଛନ୍ତି, ତେବେ ଏହା ଆପଣଙ୍କ ଶରୀର ଉପରେ ବହୁତ ଭଲ ପ୍ରଭାବ ପକାଇବ ଏବଂ ଆପଣଙ୍କ ଶରୀର ମଧ୍ୟ ସବୁବେଳେ ସୁସ୍ଥ ରହିବ। ପୁଣି ଆସିବୁ ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ଭିଡ଼ିଓ ସହିତ। ରହୁଛୁ, ନମସ୍କାର।